ଅସୁରକ୍ଷିତ ସ୍କୁଲ ପରିସର, ବିପଦସଙ୍କୁଳ ଅବସ୍ଥାରେ ଚାଲିଛି ପାଠପଢା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚେରୀକୁ ଲାଗି ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ବିପଜ୍ଜନକ ଅବସ୍ଥାରେ ସ୍କୁଲକୁ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଏନେଇ ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲେ ସୁଦ୍ଧା ଫଳ ଶୂନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ସ୍କୁଲ ପରିସରକୁ ଲାଗି ରହିଛି ଟ୍ରାନ୍ସଫର୍ମର। ବେଳେବେଳେ ସ୍ପାର୍କିଂ ମଧ୍ୟ ହେଉଛି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। କେତେବେଳେ ଯେ ଅଘଟଣ ଘଟିବ ସେ କଥା କହିବା ମୁସ୍କିଲ। ଟିକିଏ ଅସାବଧାନ ହେଲେ ଜୀବନ ଚାଲିଯିବା ସମ୍ଭାବନା ବି ରହିଛି। ଏମିତି ଅସୁରକ୍ଷିତ ପରିବେଶରେ ପାଠ ପଢୁଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ପ୍ରତି ମୁହୂର୍ତ୍ତରେ ବିପଦ ମୁଣ୍ଡାଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ଯାହା ଅଭିଭାବକଙ୍କ ଚିନ୍ତା ବଢ଼ାଇଛି।
ଆମେ ସ୍କୁଲରୁ ଯିବା ଆସିବା ସମୟରେ ଆମେ ବହୁତ ଭୟଭୀତରେ ଯାଉଛୁ, ଆଉ ସ୍କୁଲ ଭିତରକୁ ତାର ପଳାଇ ଆସିଛି। ଆମେ ଖେଳିବା ସମୟରେ ବହୁତ ଭୟଭୀତ ହୋଇ ଖେଳୁଛୁ।
ସେଇ ତାର ଆମ ସ୍କୁଲ ଭିତରେ ଥିବାରୁ ଆମେ ଖେଳିବାକୁ ବୁଲିବାକୁ ବହୁତ ଭୟଭୀତ କରୁଛୁ, କାରଣ ସେଇ ବର୍ଷା ଦିନେ ସେଇଟା ସେଠୁ ପାର୍କିଂ ହେଇକି ଆମ ନିଆଁ ହୁଳା ବାହାରିକି ଆମକୁ ବହୁତ ଭୟଭୀତ ଲାଗୁଛି ଆମେ।
100ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢୁଛନ୍ତି, ହେଲେ ସ୍କୁଲ ପରିସରରେ ଖେଳିବାକୁ ସୁରକ୍ଷିତ ମଣୁନାହାନ୍ତି। ଟ୍ରାନ୍ସଫର୍ମର ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ବିଦ୍ୟୁତ ବିଭାଗକୁ ଅବଗତ କରାଇଛନ୍ତି, ହେଲେ ସମସ୍ୟା ଏଯାଏଁ ସୁଧୁରିନି। ସେପଟେ ନେସ୍କୋ ବିଭାଗର ଭାରପ୍ରାପ୍ତ ଅଧିକାରୀ ଏନେଇ କୌଣସି ଅଭିଯୋଗ ହୋଇନଥିବା ସଫେଇ ଦେଇଛନ୍ତି।
ବିଭାଗକୁ ମୁଁ ଲେଖିକି ଦେଇଥିଲି ନିଜେ ବିଦ୍ୟାଳୟ ତରଫରୁ ରିଜଲ୍ୟୁସନ୍ କରି ଯେ ସାର୍ ଏଟା ସ୍ଥାନାନ୍ତର କରିବା ପାଇଁ, ସେ କାହିଁ ଅଦ୍ୟାବଧି କରିନାହାନ୍ତି। ଖାଲି ମଝିରେ ତାରରେ ଶଙ୍ଖ ଦୁଇଟା ଲଗାଇଦେଲେ। କିନ୍ତୁ ସେଇଟା ଯଦି ଯଥାଶୀଘ୍ର ଏଠୁ ସ୍ଥାନାନ୍ତର କରିଦିଆ ହୁଅନ୍ତା ଅନ୍ୟ ଜାଗାକୁ, ମୁଁ ଭାବୁଛି ବିଦ୍ୟାଳୟ ପାଇଁ ଶୁଭଙ୍କର ହୁଅନ୍ତା।
ପ୍ରଥମ କଥା, ଯେଉଁ କଥା ଆପଣ କହୁଛନ୍ତି ସ୍କୁଲ ପାଖରେ ଟ୍ରାନ୍ସଫର୍ମର ବସିଛି ବୋଲି, ଆଇଦର ସେଇଟା ବାଉଣ୍ଡରୀ ବାହାରେ ଅଛି କି ଭିତରେ ଅଛି ଏ ବିଷୟରେ ମୋତେ ଜଣା ନାହିଁ। ଦ୍ୱିତୀୟ କଥା ହେଉଛି, ଏହା ବି ଏଥିପାଇଁ କିଛି କମ୍ପ୍ଲେନ୍ ତାଙ୍କର ହେଡ଼ମାଷ୍ଟର ବି କିଛି ଲିଖିତ ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ। ଲିଖିତ ଅଭିଯୋଗ ପହଞ୍ଚିଲା ପରେ ଆମେ ତୁରନ୍ତ ତା ବିଷୟରେ କିଛି ଆକ୍ସନ୍ ନେବୁ।
ଖେଳକୁଦ ବୟସରେ ବିପଦ କ'ଣ ଜାଣନ୍ତିନି ଏମାନେ। ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସିଲେ କ'ଣ ଯେ ଘଟିବ ସେମାନେ ଅଜ୍ଞ। ହେଲେ ସ୍ଥାନୀୟ ପ୍ରଶାସନ ନେସ୍କୋ ତ ନିଜ ନିଜ ଦାୟିତ୍ୱ ଜାଣନ୍ତି। ତେଣୁ ଶହ ଶହ ପିଲାଙ୍କ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ହଟାଇବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।